ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମା ଏମିତି ଏକ ଶବ୍ଦ ଯାହାର ସଂଜ୍ଞା ତିଆରି କରିବା ଅସମ୍ଭବ। ବିନ୍ଦୁ ବିନ୍ଦୁ ରକ୍ତ ଯୋଡ଼ି ସନ୍ତାନକୁ ଯେ ଜନ୍ମ ଦିଏ ସିଏ ମା। ଅମୃତର ବାରି ପିଆଇ ସନ୍ତାନର ଯେ କ୍ଷୁଧା ନିବାରଣ କରେ ସିଏ ମା। ହଜାରେ କଷ୍ଟ ସହି ସନ୍ତାନକୁ ଯେ ଜନ୍ମ ଦେଇ ହସି ପାରେ ସିଏ ହିଁ ମା। ନିଜ ନିଦ ହଜେଇ ସନ୍ତାନକୁ ନିଜ କୋଳରେ ଶୋଇ ପାରୁଥିବା ମଣିଷଟି କେବଳ ମା। ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରେରଣା ଯୋଗାଉଥିବା ମଣିଷ ହେଉଛି ମା। ସତ୍ୟକୁ ସାରଥି ବନାଇ ଜୀବନ ଯୁଦ୍ଧରେ ଆଗକୁ ବଢିବା ଶିଖାଉଥିବା ମଣିଷ ହେଉଛି ସେଇ ମା। ମା, ମା। ଜୀବନ ଯୁଦ୍ଧରେ ଆଗକୁ ବଢିବା ଶିଖାଉଥିବା ମଣିଷ ବି ମା। ଆଉ କିଛି ମାଗିବା ଆଗରୁ ସବୁ କିଛି ଦେଇ ଦେଉଥିବା ମଣିଷ ହେଉଛି ମା। ମା, ମୋ ପୁଅ ଆଜି ବାହାରକୁ ଯାଇଛି, ମୋ ପୁଅ ଘରକୁ ଏଯାଏ ଆସିନି, ମୋ ପୁଅକୁ ଭୋକ କରୁଥିବ, ସେ ନ ଆସିବା ଯାଏ ମୁଁ କିଛି ବି ଖାଇବିନି। ସେଇ ନିଃସର୍ତ୍ତ ପ୍ରେମର ପ୍ରତିବିମ୍ବ ହିଁ ହେଉଛି ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପା ଯଦି ଆକାଶ ଠାରୁ ବଡ଼, ତେବେ ମା ପରା ମାଟିଠୁ ବଡ଼।
ପରି କିଏ ହବ?
ନମସ୍କାର। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ପକ୍ଷରୁ ଆମ ଗାଁ ମନ୍ଦିର ଏବଂ ଗପସପ୍ ୱିଥ୍ ସବୀର ଦାସ ଏ କାର୍ଯ୍ୟକ୍ରମମାନଙ୍କୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦକୁ ପାଥେୟ କରି ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ପକ୍ଷରୁ କେବଳ ଆପଣମାନଙ୍କ ଉଦ୍ଦେଶ୍ୟରେ ମା ପାଇଁ ଉତ୍ସର୍ଗୀକୃତ ଏକ ନୂତନ ସୁନ୍ଦର ଅଭିପ୍ରୟାସ ଆମେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଅଛୁ, ଯାହାର ନାଁ ହେଉଛି
ମା ପରି, ମା ପରି, ମା ପରି କିଏ ହବ?
ଦର୍ଶକ ବନ୍ଧୁ, ଗୋଟିଏ ସୁସ୍ଥ ସମାଜ ଗଠନ ଏବଂ ତାର ବିକାଶ ଦିଗରେ ଶିକ୍ଷାର ଭୂମିକା ମହତ୍ୱପୂର୍ଣ୍ଣ। ଗୋଟିଏ ଶିକ୍ଷିତ ସମାଜ ହିଁ ପରବର୍ତ୍ତୀ ପିଢ଼ିକୁ ଆମମାନଙ୍କର ମୂଲ୍ୟବାନ ଉପହାର। ଶିକ୍ଷା ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ଆମ ସମାଜରେ ଏମିତି ଜଣେ ମା ଅଛନ୍ତି, ଯିଏ ଶିକ୍ଷାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଦିନରାତି ଚେଷ୍ଟା ଜାରି ରଖିଛନ୍ତି, ଯାହାଙ୍କର ମାତୃତ୍ୱରେ ରହିଛି ଆଦର୍ଶ, ତ୍ୟାଗ ଏବଂ ମହନୀୟତା। ଏକାଧାରରେ ସେ ହେଉଛନ୍ତି ତ୍ୟାଗ, କଷ୍ଟ ଏବଂ ସହନଶୀଳତାର ପ୍ରତିବିମ୍ବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଏହି କାର୍ଯ୍ୟକ୍ରମ ମା ପରି କିଏ ହେବ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ଆମେ ସେଇ ମାଙ୍କୁ ସାକ୍ଷାତ କରିବା। କିନ୍ତୁ ସେ ମାଙ୍କୁ ସାକ୍ଷାତ କରିବା ପୂର୍ବରୁ ଆମେ ପ୍ରଥମେ ସେ ମାଙ୍କର ସଂଘର୍ଷମୟ ଜୀବନ ବିଷୟରେ ଏବଂ ତାଙ୍କ ସଫଳତା ବିଷୟରେ କିଛି ଜାଣିନେବା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ଅଜ୍ଞାନତାର ଅନ୍ଧକାରକୁ ଠେଲି ହଜାର ହଜାର ହୃଦୟରେ ଜ୍ଞାନର ଆଲୋକ ବିଞ୍ଚିଥିବା ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଏକୁଟିଆ ପୁଣି ଅସହାୟ ଜଣେ ମହିଳା କ'ଣ ବା କରିପାରିବ? ନିଜର ଧୈର୍ଯ୍ୟ ଓ ଇଚ୍ଛାଶକ୍ତି ପାଖରେ ୟାକୁ ସିଏ ଭୁଲ ପ୍ରମାଣିତ କରିଛନ୍ତି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସେରେଣ୍ଡା ଗ୍ରାମରେ 1947 ମସିହାରେ ଜନ୍ମଗ୍ରହଣ କରି ଶୈଶବରୁ ସଂଘର୍ଷମୟ ରାସ୍ତାକୁ ପାଥେୟ କରି ମଧ୍ୟ ଏକ ବିଶ୍ୱ ମାତୃତ୍ୱର ଉଦାହରଣ ବନିପାରିଛନ୍ତି ଆମ ସଭିଙ୍କ ପ୍ରିୟ ତୁଳସୀ ମା। ତାଙ୍କର ଅଦମ୍ୟ ପ୍ରଚେଷ୍ଟା ହଜାର ହଜାର ପିଲାଙ୍କୁ ସ୍ୱାକ୍ଷରତାର ସ୍ୱାଦ ଚଖାଇ ପାରିଛି। ସାମାନ୍ୟ 2 ଟଙ୍କା ପାରିଶ୍ରମିକରେ ଲୁହାପଥର କାଟୁଥିବା 10 ବର୍ଷର ସେଇ ତୁଳସୀ ମୁଣ୍ଡା ଯେ ଦିନେ ଆଦିବାସୀ ବହୁଳ କେନ୍ଦୁଝର ପାଇଁ ଜ୍ଞାନର ସ୍ରୋତ ହୋଇ ବୋହିବେ, କିଏ ଜାଣିଥିଲା? ହଁ ଆଜ୍ଞା, ଏ ଲୌହ ମାନବୀ ରୂପୀ ମାଙ୍କୁ ଆଦିବାସୀ ଅଞ୍ଚଳରେ ଶିକ୍ଷାକୁ ଏକ ଭିନ୍ନ ରୂପରେ ପ୍ରୋତ୍ସାହିତ କରିବାକୁ ନେଇ 2011ରେ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ନିଜେ ଅନପଢ଼ ରହି ମଧ୍ୟ ଅନେକଙ୍କୁ ସ୍ୱାକ୍ଷର କରିବାର ପ୍ରଚେଷ୍ଟାକୁ ନେଇ ଓଡ଼ିଶା ସରକାର ମଧ୍ୟ ତାଙ୍କୁ 2011 ମସିହାରେ ସମାଜ ସେବାରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଓଡ଼ିଶା ଲଭିଂ ଏଜେଣ୍ଟ ଆୱାର୍ଡରେ ସମ୍ମାନିତ କରିଛନ୍ତି। ଖଣି ଖାଦାନରେ କାମ କରୁ କରୁ 1963 ମସିହାରେ ବିନୋବା ଭାବେଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ 1964 ମସିହାରେ ସେ ତାଙ୍କ ନିଜ ପୈତୃକ ଗ୍ରାମରୁ ହିଁ ଅନ୍ୟକୁ ଶିକ୍ଷିତ କରାଇବାର ଶୁଭାରମ୍ଭ ଦେଇଥିଲେ। ମଜଦୁରୀ କରି ଜୀବିକା ଉପାର୍ଜନ, ଅର୍ଥର ଅଭାବ ତଥା ସାମାଜିକ ଲୋକଙ୍କ ଖଟିକିଆ ମନୋଭାବ, ଏ ସମସ୍ତେ ତାଙ୍କ ସଂଘର୍ଷମୟ ଜୀବନରେ ପଥିକ ସାଜିଥିଲେ। କିନ୍ତୁ ସେ ଥକି ପଡ଼ିନାହାନ୍ତି ଜୀବନ ତମାମ। ରାତିରେ ଆରମ୍ଭ କରିଥିବା ଶିକ୍ଷାର ଛୋଟିଆ ପ୍ରୟାସ ଆଜି ସମଗ୍ର ମହିଳା ସମାଜ ଓ ନାରୀ ଶକ୍ତି ପାଇଁ ଏକ ପ୍ରେରଣାର ଉତ୍ସ। ନାରୀ କେବେ କୌଣସି ମୁହୂର୍ତ୍ତରେ ଅସକ୍ଷମ ନୁହେଁ। ଇଚ୍ଛାଶକ୍ତି ଓ ଲକ୍ଷ୍ୟରେ ସବୁକିଛି ସମ୍ଭବ। ସତରେ ମା ପରି କିଏ ହେବ?
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ତୁଳସୀ ମାଙ୍କ ଅବଦାନକୁ ତ ଆପଣମାନେ ଦେଖିଲେ, ତୁଳସୀ ମାଙ୍କ ଉଦ୍ୟମକୁ ତ ଆପଣମାନେ ଦେଖିଲେ। ସେଇ ମା ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା, ସେଇ ମାଙ୍କ ସାନ୍ନିଧ୍ୟତା ଆଜି ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ପରିବାର ପାଇବାକୁ ଯାଇଛି। ସେଇ ମାଙ୍କ ସାନ୍ନିଧ୍ୟତା ପାଇବା ପରେ ସତେ ଯେମିତି ଲାଗୁଛି ଆମ ପରିବାରକୁ ଆମେ ଆଜି ନିଜ ମାକୁ ଖୋଜି ପାଇଛୁ। ଏଇ ମାଙ୍କୁ ଆଜି ଆମେ ଦେଖା କରିବା, ଏଇ ମାଙ୍କ ସହିତ ସାକ୍ଷାତ କରିବା ଏବଂ ସେଇ ମାଙ୍କୁ ଆମ କାର୍ଯ୍ୟକ୍ରମ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ପରିବାରର ସେଇ ନିଆରା କାର୍ଯ୍ୟକ୍ରମ ମା ପରି କିଏ ହେବ କାର୍ଯ୍ୟକ୍ରମର ମା ଭାବରେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମା ନମସ୍କାର। ମା ପ୍ରଣାମ କରୁଛି। ମୁଁ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ପରିବାର ପକ୍ଷରୁ ମା ପାଇଁ ଉତ୍ସର୍ଗୀକୃତ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ମା। ସେ କାର୍ଯ୍ୟକ୍ରମଟି ହେଉଛି ମା ପରି କିଏ ହେବ। ତ ଆଜି ଆମେ ମା ଭାବରେ ଆମେ ଆପଣଙ୍କ ପାଖରେ ଆସିକି ପହଞ୍ଚିଛୁ ମା। ଆମର ଏ ପରିବାର ଆଜି ଧନ୍ୟ ହେଇଯାଇଛି ଯେ ଆଜି ମା ଭାବରେ ଆଜି ଆମେ ଆପଣଙ୍କ ଭଳି ଜଣେ ମାଙ୍କୁ ପାଇଛୁ। ସତେ ଯେମିତି ଆମକୁ ଲାଗୁଛି ମା କି ଆମେ ଆମ ପରିବାର ଆଜି ମାକୁ, ନିଜ ମାକୁ ପାଇଯାଇଛି।
ପୃଥିବୀରେ ପ୍ରତ୍ୟେକ ଘରେ ମା ଅଛନ୍ତି। ସେ ଭିତରୁ ମୁଁ ଜଣେ।
ସବୁ ଭିତରେ ତ ଆପଣ ଜଣେ, କିନ୍ତୁ ଆପଣ ଏମିତି ଜଣେ ମା ଯୋଉ ମାଙ୍କ ବିଷୟରେ ଭାବିଲେ ଆପଣ ଆପଣଙ୍କ ମାତୃତ୍ୱ ଆମ ଜିଲ୍ଲା ପାଇଁ, ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ, ସବୁଥିପାଇଁ ଆପଣଙ୍କ ମାତୃତ୍ୱର ପରିଚୟ ରହିଛି ମା। ସାରା ଦେଶ ଯୋଉ ମାକୁ ନମନ କରିଛି, ସାରା ଦେଶ ଯାହାକୁ ପ୍ରଣାମ କରୁଛି, ସାରା ବିଶ୍ୱରେ ଯୋଉ ମାର ପ୍ରଶଂସା ଆସୁଛି, ସେଇ ମା ପାଖରେ ଆଜି ଆମେ ପହଞ୍ଚିଛୁ। ଆଉ ତାଠୁ ବଡ଼ ଗର୍ବର କଥା ଆମ ପାଇଁ ଆଉ କିଛି ହେଇପାରେନି।
ଏଇ ପ୍ରକୃତିରେ ଭିନ୍ନତା ଅଛି ଯେ ଏଇପରି ଆମେ ଅନେକ ଲୋକ ତିଆରି ହେବା ଦରକାର ଯେ ସମାଜରେ ଅନେକ ମା, ଅନେକ ପିଲା ମାକୁ, ମା ବାପାକୁ ହରେଇ ଦେଇକରି ବୁଲୁଛନ୍ତି। ତେଣୁ ଆଉ ସମସ୍ତେ ଆମେ ମଣିଷ ଜାତି, ଯିଏ ଯଦି ଝିଅଟିଏ ପୁଅଟିଏ ଜନ୍ମ ହେଲା ତାହେଲେ ବାହା ହେବା ପାଇଁ ବ୍ୟସ୍ତ। କିନ୍ତୁ ଏମିତି ସମାଜରେ ସବୁ ଜାଗାରେ ତିଆରି ହୁଅନ୍ତୁ, ଏଇ ପିଲାଙ୍କର ସେବା କରିବା ପାଇଁ କିଛି ନିଜର ସଂସାର, ନିଜର ଆବଶ୍ୟକତାକୁ ତ୍ୟାଗ କରିବା ଦରକାର। ସଂସାର ତ୍ୟାଗ କଲେ ହଜାର ହଜାର ପିଲା ବୁଲୁଛନ୍ତି, କିଏ ରେଲୱେରେ ବୁଲୁଛି, କିଏ ରାସ୍ତାରେ ବୁଲୁଛି, କିଏ କାହାର ମାକୁ ହରେଇଛି, ବାପାକୁ ହରେଇଛି।
ଯୋଉ ମା ଆଜି ନିଜକୁ ଆଜି ଏଇ ସମାଜକୁ ଗୋଟେ ଅନ୍ୟ ଧାରକୁ ନେଇଯାଇଛି, ସେ ମା ଏତେ ପରିଶ୍ରମ କରି ଯେତେବେଳେ ଏତେ ପର୍ଯ୍ୟନ୍ତ ପହଞ୍ଚିଛି, ସେ ମା କୋଉ ପ୍ରକାର ବାଧା ବିଘ୍ନ, କୋଉ ପ୍ରକାର ସମସ୍ୟା, କୋଉ ପ୍ରକାର ପରିସ୍ଥିତି ସବୁ ଦେଇକି ଗତି କରିଛି, ସେ ବିଷୟରେ ଟିକେ ମା ସଂକ୍ଷିପ୍ତରେ କହିବେ ମା।
ମୋତେ ତ ଅନେକ ସଂଘର୍ଷ କରିବା, ସଂଘର୍ଷଟା ବେଶୀ ଅଧିକ ସମୟ ମୋତେ କରିବାକୁ ପଡ଼ିଲା। ସେଥିପାଇଁ ଅନେକ କାମରେ ବାଧାବିଘ୍ନ ବି ଆସିଲା। ସମାଜ ସମାଜ ହେଇକରି ଏଟା ନିସ୍ୱାର୍ଥପର ସମାଜ ନୁହେଁ, ସ୍ୱାର୍ଥପର ସମାଜ। ସମସ୍ତଙ୍କୁ ଯେତେବେଳେ ସାମାନ୍ୟ ଗରିବ ଲୋକଙ୍କୁ ମୁକ୍ତ କରିବା ପାଇଁ ବି ଲୋକ ଚାହୁଁନାହାନ୍ତି କି ଗରିବ ଲୋକଙ୍କୁ ଶିକ୍ଷା ଜଗତକୁ ଆଣି ଭଲ ସମାଜ ଗୋଟେ ତିଆରି କରିବା, ଏମିତି ବି ଲୋକ ଚାହାନ୍ତିନି। ତେଣୁ ମୋତେ ଯେ କେତେ ପ୍ରକାର ବାଧାବିଘ୍ନ ଆସିଥିବ, ତାହା ହେଉଛି ଭଗବାନଙ୍କର ନିର୍ଦ୍ଦେଶ, ଭଗବାନ ସହାୟ ହୋଇଛନ୍ତି। ଆଉ ସବୁଠାରୁ ପ୍ରାୟ ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଆଉ ସେ ହିଁ ମୋତେ ସୁରକ୍ଷା ଦିଅନ୍ତି। ଯେତେବେଳେ ମୁଁ ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର ବିଷୟରେ ଲାଗିଲି ବଡ଼ବିଲରେ, ସେତେବେଳେ ଗରିବ ଲୋକ ଏକ ଧାର ହେଇଗଲେ, ଧନୀ ଲୋକ ଏକ ଧାର। ସେ ବଡ଼ବିଲଟାକୁ ଚିନମିନ କରିବେ, ଗରିବ ଲୋକଙ୍କୁ ନେଇକରି ସେ କାଳ ନଦୀ ଆଡ଼କୁ ନେବେ ଆଉ ଧନୀ ଲୋକ ସବୁ ରହିବେ ବଡ଼ବିଲ ସହର ଭିତରେ। ତେଣୁ ସେଥିରେ ବହୁତ ସଂଘର୍ଷ କରିବାକୁ ପଡ଼ିଲା। 34ଟା କେସ୍, ସେତେବେଳେ ଇନ୍ଦିରା ଗାନ୍ଧୀ ବଞ୍ଚିଥାନ୍ତି, 34ଟା କେସ୍ ଗରିବ ଲୋକଙ୍କ ଉପରେ, ମୁଁ ଏକୁଟିଆ ଗରିବ ଲୋକ ଉପରେ, ଗରିବ ଲୋକଙ୍କ ସାଙ୍ଗରେ। ତେଣୁ ଏପରି ସାହସ ଯେତେବେଳେ ହାରି ଯାଇଛନ୍ତି ଧନୀ ଲୋକ ଗୁଡ଼ା, ସେତେବେଳେ ମୋତେ ମାରିବା ପାଇଁ ଆସିଲେ। ଯେତେବେଳେ ମୋତେ ମାରିବାକୁ ଆସିଲେ, ମୁଁ ଜାଣିନି ସତରେ ମାରିଦେବେ। ସେତେ ମୋତେ ବଡ଼ବିଲ ଟାଉନରେ ମୋତେ କହିଲେ, ତୋତେ ଚିନମିନ କରି କାଟି ଦେଇକରି ତୋର ମାଂସ ରାସ୍ତା ଦାଣ୍ଡରେ ଫୋପାଡ଼ିବ।
ମା, ଆଉ ଗୋଟେ କଥା ମନରେ ଆସୁଛି। ବହୁତ ସଂଘର୍ଷମୟ ଜୀବନ ଆପଣ ଦେଇ ଗତି କରିଛନ୍ତି, ଆଉ ଏତେ ସଫଳତା, ଏତେ ଉଦ୍ୟମ ଭିତରେ ଏତେ ସଫଳତା, ଆପଣଙ୍କ ଏତେ ବଡ଼ ଅନୁଷ୍ଠାନ, ଆଜି ପିଲାମାନେ ଶିକ୍ଷା ପାଇପାରୁଛନ୍ତି, ସ୍ୱାସ୍ଥ୍ୟ ପାଇପାରୁଛନ୍ତି ଆପଣଙ୍କ ସମାଜରେ। କିନ୍ତୁ ସତ କହିବାକୁ ଗଲେ ମା, ମନରେ ଗୋଟେ କଥା, ଆମେ ଯେତେବେଳେ ରାସ୍ତାରେ ଆସୁଥିଲୁ ମନରେ ଗୋଟିଏ କଥା ହିଁ ଆସୁଥିଲା କି 10 ବର୍ଷର ଛୁଆ, 10 ବର୍ଷର ଛୁଆ ଯେତେବେଳେ ତା ମାର ପଣତ କାନିଟି ଛାଡ଼ି ନଥାଏ, ମା ମା ଡାକି ସେ ଯେତେବେଳେ ତା ପଛ ଛାଡ଼ି ନଥାଏ, ତା ପଛରେ ବୁଲୁଥାଏ, ସେ ସମୟରେ ଏଇ ତୁଳସୀ ମା ଖଣି ଖାଦାନରେ ଯାଇକି ପେଟ ପୋଷିବା ପାଇଁ କାମ
10 ବର୍ଷରେ ମୁଁ ଆସିଛି, 57 47 ଜନ୍ମ।
ତ ମା, ମୁଁ ଗୋଟିଏ କଥା ମା ଜାଣିବାକୁ ଚାହୁଁଛି ମା, କି 10 ବର୍ଷରେ ଗୋଟେ ଅନଗ୍ରସର ଆଦିବାସୀ ବହୁଳ ଅଞ୍ଚଳରେ ଆପଣ 10 ବର୍ଷ ବୟସରେ କୁନି ଛୁଆଟେ ହେଇ ଆପଣ ଖଣି ଖାଦାନରେ ପେଟ ପାଇଁ, ରୋଜଗାର ପାଇଁ କାମରୁ, କିନ୍ତୁ ତାପରେ ଆପଣଙ୍କୁ ଘର ପରିବାରର ପ୍ରତିକୂଳ ପରିସ୍ଥିତି ମଧ୍ୟ ରହିଥିବ କି ଅନେକ ବାଧାବିଘ୍ନ ମଧ୍ୟ ରହିଥିବ କି ତ ଆପଣ ଯୋଉ ସେବା କ୍ଷେତ୍ରରେ ଆଜି ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେ ସେବା କ୍ଷେତ୍ରରେ ଆପଣଙ୍କୁ ପରିବାରର ସହଯୋଗ ମଧ୍ୟ ହୁଏତ ମିଳିନଥିବ, ମୁଁ ଯାହା ଭାବୁଛି।
57 ବେଳକୁ ମୁଁ ନାଇଁ, ମିଳିନି।
ସେ ସବୁ ଭିତରେ ଆପଣଙ୍କର ହାରି ନଯିବାର ଜିଦ୍, ଜିତିବାର ଜିଦ୍ ଏବଂ ସେପଟେ ପ୍ରତିକୂଳ ପରିସ୍ଥିତି, ସେ ସବୁ ଭିତରେ ଆପଣ କୋଉପରି ଭାବରେ କେଉଁ ପ୍ରେରଣା ପାଇଲେ ଯେ ଆଜି ଆପଣ ସମାଜରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଲେ ମାତୃତ୍ୱର?
ତା ବୋଧେ ସେଇ ଭଗବାନଙ୍କର, ତାଙ୍କର ଲୀଳା, ତାଙ୍କର ଇଚ୍ଛା, ତାଙ୍କର। ଯେତେବେଳେ ମୁଁ ଦିନରେ ମୁଁ ଭାବୁଛି କ'ଣ ଖାଇବି, ଗୋଟେ ଏଇଠି ଦୋକାନ ଥିଲା ହୋଟେଲ, ସେ ଫ୍ରିରେ ମୋତେ ଝିଅ କରିଥିଲା, ଯାହା ଖାଇବାକୁ ମିଳୁଥିଲା, କାହିଁକିନା ମୋ ପାଖରେ ତ କୌଣସି ନାହିଁ। ଯେଉଁଟାରେ କି ମୁଁ ଘରୁ ବାହାରିଲା ବେଳକୁ 8 ଅଣା ପଇସା ମୋର ଥିଲା, ଆଉ ମୋ ଅମଳରେ 8 ଅଣା ପଇସା ବି ବହୁତ ସେତିକି ଥିଲା। ତାକୁ ଚିନ୍ତା କରୁଛି ମୁଁ କ'ଣ ଖାଇବି ଆଉ କ'ଣ କରିବି। ଏଠି ଦିନରେ ଶୋଇଛି, ହଠାତ୍ ଯାହୁ ଜଣେ ଦେଖୁଛି ସ୍ୱପ୍ନ କଥା, ଯେମିତି ବ୍ରାହ୍ମଣ ଆସିଲା, ସେ ବ୍ରାହ୍ମଣ ମୋତେ ସବୁବେଳେ ସେଇ ରୂପଟା ଦେଖାଦିଏ ଆଉ ସେ ସବୁ ରୂପ ଦିଏ, କୁହେ, ତୁ ଚିନ୍ତା କରୁଛୁ କାହିଁକି? ଚିନ୍ତା କରନି। ଉଠ। ଉଠେଇ ଦେଇକରି କହିଲା, ତୁ ଲୋକଙ୍କର କରିବୁ, ଲୋକଙ୍କର ଖାଇବୁ, ଲୋକଙ୍କର କାମ କରିବୁ, ଲୋକଙ୍କର ଲୋକ ସବୁ କରିବେ। ତେଣୁ ମୁଁ ଜାଣିଲି ଯେ ଏଇଟା ହେଉଛି ତାଙ୍କର ନିର୍ଦ୍ଦେଶ। ସେଇ ଦିନ ଉଠିଲି, ଉଠିକରି ସେଇ ଦୋକାନରୁ 10 ପଇସା ତା ପାଖରୁ ମାଗିଲି, ଦଶରଥ ବୋଲି ସେ ଦୋକାନଦାର, ଦଶରଥ, ମୋତେ 10 ପଇସା ଦେବୁ କି? ସେ 10 ପଇସା ଠାକୁରଙ୍କ ପାଖରେ ରଖିଲି। ସେଇଦିନ ଆରମ୍ଭ କଲି ଆଉ ତାକୁ କହିଲି, ପ୍ରଭୁ, ମୁଁ ଆଉ ମୁଁ ଜାଣିଲି ତୋର କାମ, ତେଣୁ ମୁଁ କରିଲି, ଆରମ୍ଭ କଲି।
ଆଉ ଗୋଟେ କଥା କି ନିଶ୍ଚିତ ଭାବରେ ତ ଜନ୍ମରୁ ନେଇକି ଆପଣ ବହୁତ ସଂଘର୍ଷ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣ କେବେ ଭାଙ୍ଗି ପଡ଼ିଛନ୍ତି ମା? କେବେ ଆଖିରୁ ଲୁହ ବହିଛି ଆପଣଙ୍କର, ନା ମନୋବଳ ଦୃଢ ଥିବା କାରଣରୁ ଆପଣ ସବୁ
ନାଇଁ, ସେଗୁଡାକୁ କାହିଁ ସେଠି ଚିନ୍ତା କରି, ସବୁଟା ମତେ ଭଲ ଲାଗୁଥିଲା। ସଂଘର୍ଷ, ଲଢେଇ କରିବାକୁ ମତେ ଭଲ ଲାଗୁଥିଲା।
ମା, ଆପଣଙ୍କ ବିଷୟରେ ତ ଯାହା ଆମେ ସମସ୍ତେ ସାରା ଦୁନିଆ ଜାଣିଛି ଆପଣଙ୍କ ବିଷୟରେ। ସବୁ ଭିତରେ ଗୋଟେ କଥା କିନ୍ତୁ ମନରେ ଆସେ କି ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ, ଏ ସ୍ଲୋଗାନ।
ପାଞ୍ଚଟା ମୌଳିକ ମନେ ରଖନ୍ତୁ, ଏଟା ଆପଣମାନେ କେବେ ଭୁଲନ୍ତୁ ନାହିଁ। ଗାନ୍ଧିଜୀଙ୍କର ପାଞ୍ଚଟା ମୌଳିକ ଆବଶ୍ୟକ କଥା କହିଥିଲେ। ଏକରେ ହେଉଛି ପେଟ ପୂରା ଖାଦ୍ୟ, ଆଜି ବି ଅଛି, କାଲି ବି ରହିବା ଦରକାର। ପେଟ, ବସ୍ତ୍ରଟିଏ ଅଣ୍ଟାରେ, ଖରା ବର୍ଷାରୁ ବଞ୍ଚିବା ପାଇଁ ଘର। ତିନି ହେଲା ସୁସ୍ଥ ରହିବା ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା। ଏଇ ପାଞ୍ଚଟା।
ତ ସେଇ କଥା ମା ମୁଁ ପଚାରିବାକୁ
ପାଞ୍ଚଟା ପ୍ରତ୍ୟେକ ଲୋକଙ୍କର ଥିବା ଦରକାର।
ମା, ସେଇ ଜିନିଷଟା ହିଁ ଜାଣିବାକୁ ଚାହୁଁଛି କି ଯେତେବେଳେ 60, 60s, 70sରେ ଯୋଉ ସମୟରେ କି ଆପଣ ଏଇ ଅନୁଷ୍ଠାନକୁ କରିଥିଲେ, ଶିକ୍ଷାନୁଷ୍ଠାନକୁ କରିଥିଲେ, 64 ମସିହାରେ ଏଠିକି ଆସିକି ଆପଣ ଏଇ ଶିକ୍ଷାନୁଷ୍ଠାନକୁ ଆରମ୍ଭ କରିଥିଲେ, ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ, ସେ ସମୟରେ ଆପଣ ଅବହେଳିତ ପିଲାମାନଙ୍କୁ ଶିକ୍ଷାଦାନ କେମିତି ହେଇପାରିବ ସେ କଥା ଚିନ୍ତା କରିଥିଲେ। ଯୋଉ ସ୍ଲୋଗାନ ଏବେ ସରକାର ଆଣିଛନ୍ତି କି ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ, ଆମର ଦର୍ଶକମାନେ ଯୋଉମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏବେକାର ଦର୍ଶକ ସେମାନେ ସେ ସମୟରେ ମା କେମିତି ଆପଣଙ୍କ ମନରେ ଚିନ୍ତା
ମତେ ବାଧୁଥିଲା। ଖାଦାନ ମାନଙ୍କର ଯୋଉ କ୍ରେଚ ମାନ ଖୋଲା ହେଇଥାଏ, ସେଥିରେ ଲେବର ମାନେ ଖାଦାନରେ କାମ କରନ୍ତି, ତାଙ୍କ କ୍ରେଚ ସେବିକା ମାନେ ଅଛନ୍ତି, ସେ ଛୁଆମାନଙ୍କୁ କ୍ରେଚରେ ରଖି ବୋଇରେ ମୁଡ଼ି ବୁଣି ଦିଅନ୍ତି, ବୁଣି ଦିଅନ୍ତି, ଛୁଆ ଗୁଡ଼ାକ ସେଟା ଗୋଟେ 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 ଖାଆନ୍ତି। ମୋତେ ସେଇ ଦୃଶ୍ୟ ଗୁଡ଼ାକ ଦୁଃଖଟା ତ ଲାଗିଛି ବହୁତ କିଛି ସମାଜର ମୁଁ ପାଇଛି, ଆଉ ଯେଉଁଟାରେ କି ସେ ସମାଜ ମୋତେ ପିଲାଦିନରୁ ଦିନେ ବି ମୁଁ ସୁଖ ପାଇନି, କେବେ ବି ସୁଖ ପାଇନି। ପିଲାଦିନରୁ ମୁଁ ଦୁଃଖୀ ରଙ୍କିଙ୍କୁ ଦେଖିକରି, ଆମ ଘରେ ସବୁବେଳେ ଗୋଟିଏ ଦୁଃଖୀ ଦୁଇ ପରିବାର ତ ଆମ ଘରେ ଥାନ୍ତି, ଯାହା ବି ହେଉଛୁ ଥାନ୍ତି। ଏଗୁଡ଼ାକ ଦେଖି ଦେଖି ମୋତେ କାହିଁ ହୃଦୟଟା ବଡ଼ କାନ୍ଦି ଉଠିଲା।
ସମସ୍ତଙ୍କୁ ଦେଖି ସମସ୍ତଙ୍କୁ ଦେଖିବା ସହିତ ନିଜେ ଏତେ ସଂଘର୍ଷ ଭିତରେ ଆପଣଙ୍କୁ ତ ବହୁତ ଦୁଃଖ
ସମାଜରେ। ସେ ମୁଁ ନିଜକୁ ପିଲାଦିନୁ ମୁଁ ଭୁଲି ଯାଇଛି। ଏଇ ଦୁଃଖୀ ରଙ୍କିଙ୍କୁ ଦେଖିକରି କେମିତି ଭୁଲିଗଲି, କ'ଣ କଲି ମୁଁ ଆଜି ପର୍ଯ୍ୟନ୍ତ, ମୁଁ କେମିତି ଆସିଲି, କୋଉ ବାଟରେ ଆସିଲି। ପଥର ମୋତେ ବାବୁମାନେ ଦେଖିଲେ ଆମକୁ କାମ ଦିଅନ୍ତିନି, ଛୁଆମାନଙ୍କୁ ପଥର ଗଦା ହେଇ ଗଦା କରିଦେବୁ ଯଦି ଗାଡ଼ି ଗୁଡ଼ା ବାବୁ ଭାଇକୁ ଦେଖିଲି ଜଙ୍ଗଲ ଭିତରେ ଲୁଚିବା। 27 ଜଣ ଶିଶୁ ଶ୍ରମିକଙ୍କୁ ଏକାଠି କରିଥିଲି, ଯେଉଁଟାରେ କି ଦିନରେ ଆମେ କାମ କରୁ, ରାତିରେ ପାଠ ପଢ଼ୁ। ଜଣେ ମାଷ୍ଟର ଏଇ ସୁକେଶ ଉରାମର ବାପା ସିଦ୍ଧର ଉରାମ, ମୋ ଭେଣେଇଙ୍କର ମାମୁଁ ପୁଅ ଭାଇ, ତେଣୁ ସେ ଥିଲା। ସେ ଯେତିକି ଦିନ ଥିଲା ତା ପାଖରେ ଆମେ ରାତିରେ ପାଠ ପଢ଼ୁଥିଲୁ। ସେ ଯେତେବେଳେ କଳିଙ୍ଗ କାରଖାନା ଖୋଲିଲା, ସେଠି କାମ କରିବାକୁ ଗଲେ ଆଉ ଆମ ପାଠ ପଢ଼ା ବନ୍ଦ ହେଲା।
ମୁଁ ଅନେକ ଜାଗାରେ କାମ ବୁଲି ବୁଲି କାହାକୁ କେତେ ଯେ ମାଷ୍ଟର, କେତେ ଯେ ଲୋକଙ୍କୁ ନିଉରା ହେଇ ପାଠ ମାଗିଛି, କେତେ ଲୋକ ପାଠୁଆ ଲୋକଙ୍କ ପାଖରେ ମୋର କିଛି ଧନ୍ଦା ନାହିଁ। ଆଜ୍ଞା, ଏଇଟା ଟିକେ ବର୍ଣ୍ଣବୋଧ ସବୁବେଳେ ଧରିଥିବି, ଟିକେ ସିଲେଟ ଟିକେ ଧରିଥିବି, ଆଜ୍ଞା ଏଇଟା ଟିକେ କହିଦିଅନ୍ତୁ ନା, ସେଟାକୁ ଏମିତି ମାଗିଥିବି। ରାତିରେ ଅଭ୍ୟାସ କରିବି, ରାତିରେ ଅଭ୍ୟାସ କରି ରଖିବି। ଏହା ହିଁ ଥିଲା ମୋର ଗୋଟେ ଦିନର ଅଭ୍ୟାସ। କାହିଁକି କିଏ ଜାଣି କରୁଥିଲି, ମୁଁ କିଛି ବି ଜାଣିନାହିଁ।
ଏଥିରେ ଆପଣ ଅର୍ଥର ସମସ୍ୟାଟାକୁ କେମିତି ଭାବରେ ମ୍ୟାନେଜ କଲେ ମା?
ଏ ତ କେମିତି କଲି ସେଟା ତ କଳ୍ପନା କଲେ ବି ମୁଁ ନିଜେ ବି ଭାବି ପାରୁନି। ଯେତେବେଳେ ସେମାନେ ରାତିରେ ପୁଣି ମୁଁ ସେମାନଙ୍କୁ, କାହିଁକିନା ଜଣେ ବଢ଼େଇ ତାର ପିଠାରେ ଇଂଲିଶରେ ଲେଖା ହେଇଛି, ତାର ଇଂଲିଶ ଜାଣିବା ଦରକାର। ଜଣେ ରାଜମିସ୍ତ୍ରୀ ବି ଯେକୌଣସି କାମ ମେକାନିକାଲ, ଏଗୁଡ଼ା ତ ମୂର୍ଖ ଥିଲେ ନା, ଗାଡ଼ି ଚଲାନ୍ତି ସେମାନେ ମୂର୍ଖ ହିଁ ଥିଲେ। ରାଜମିସ୍ତ୍ରୀ ଯିଏ ଘର ଦୁଆର କରନ୍ତି ସେଗୁଡ଼ା ମୂର୍ଖ ଥିଲେ, ପାଠ ପଢ଼ି ନାହାନ୍ତି। ତେଣୁ ମୁଁ କହିଲି ଏତେ ଏତେ ବଡ଼ ବଡ଼ କାମ କରନ୍ତି, ଆପଣ ଯଦି ସେ ଲୋକଙ୍କୁ ଆପଣ କହିଦେବେ ସେମାନେ ଲଜ୍ଜିତ ହେଇଯିବେ। ଆଜ୍ଞା, ଆପଣ ଏଟାକୁ ଆପଣ କହିଦେଲେ, ମାନେ ସାଧାରଣ ଅକ୍ଷର ପାଇଁକା ସେମାନେ ଏତେ ମହାନ କାମ କଲା ପରେ ବି ନିଜ କାମ ଉପରେ ନିଜ ଉପରେ ବିଶ୍ୱାସ ରଖୁନାହାନ୍ତି ଗରିବ। ତେଣୁ ଏଇ ଗରିବ ଉପରକୁ ଉଠି ପାରୁନାହିଁ, କାହିଁକିନା ତା ନିଜର କାମକୁ ମୂଲ୍ୟ ଦଉନି, ଅନ୍ୟମାନଙ୍କର କାମକୁ ମୂଲ୍ୟ ଦେଇ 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 ପ୍ରଚାର କରି କରି ଚାଲିଛି। କିନ୍ତୁ ସେ କ'ଣ କରୁଛି, ସେ କ'ଣ କରିବା ଦରକାର, କ'ଣ ପାଇବା ଦରକାର, ସେଟା ଦିନେ ଚିନ୍ତା କରିନି ଗରିବ।
ମା, ବହୁତ ବହୁତ ଭାଗ୍ୟବାନ ଆମେ ଯେ ଆଜି ଆପଣଙ୍କ ପାଖରେ ଆସିକି ଆମେ ପହଞ୍ଚିଲୁ, ଆପଣଙ୍କ ସାନ୍ନିଧ୍ୟତା ପାଇଲୁ। ଆଉ ସବୁ ଭିତରେ ମା ଗୋଟିଏ କଥା କି ଆମେ ବହୁତ ଆନନ୍ଦିତ କି ଆଜି ଆପଣଙ୍କ ଭଳି ମା ଜଣକୁ ଆମେ ଆମ ଗହଣରେ ପାଇଲୁ। ଆପଣଙ୍କୁ ପ୍ରଶ୍ନ କରିବାର ସାମର୍ଥ୍ୟ ସତରେ ମୋ ପାଖରେ ନାହିଁ, କାରଣ ଆପଣଙ୍କ ବିଷୟରେ କିଏ ବା କଣ ନ ଜାଣେ।
ହୁଏତ ମୁଁ ଯଦି ଏଇଟା ନ ତିଆରି କରିଥାନ୍ତି, ସଂସାର ଭିତରେ ଏଇଟା ନ କରିପାରିଥାନ୍ତି। ତେଣୁ ନିଜର ଗୋଟିଏ ଯଦି କାହାର ଛୁଆ ଅଛି, ସେ ବି ତା ପିଲା ପଛରେ ସମୟ ଦଉଛି, ସମାଜ ପଛରେ ଦେଇପାରୁନି। ସମାଜରେ ହଜାର ଲୋକ ଗହଳି ହୁଅନ୍ତୁ, ହଜାର ଲୋକ ବିପଦରେ ପଡ଼ନ୍ତୁ, କିଏ ଦେଖିବ ତାଙ୍କୁ?
ମା ତୁଳସୀ ମା ଆମ ପାଇଁ ମା, ଏ ସମାଜ ପାଇଁ ମା, ଏ ଦେଶ ପାଇଁ ମା। ଏଇ ମାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମାର ସାନ୍ନିଧ୍ୟତା ଲାଭ କରୁଛୁ। ଆପଣ ଆମ ଉପରେ ଆଶୀର୍ବାଦ ରଖନ୍ତୁ ମା। ଆମ ପରିବାର ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ପରିବାରର ମା ହିସାବରେ ଆପଣ ଆମକୁ କୋଳେଇ ନିଅନ୍ତୁ ମା।
ମୋର ବାଣୀକୁ, ମୋର ଆଶାକୁ, ମୋ ଡାକରାକୁ ଯେହେତୁ ଆପଣମାନେ ସମାଜକୁ ବ୍ୟାପିବା ପାଇଁ ସମସ୍ତଙ୍କ ପାଖକୁ ଆପଣ ନେବା ପାଇଁ ଆସିଛନ୍ତି, ମୁଁ ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ କରୁଛି ଏବଂ ଧନ୍ୟବାଦ ଦେଉଛି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
କର୍ତ୍ତବ୍ୟ ହେଉଛି ମା। ଜଣେ ସ୍ତ୍ରୀ ଲୋକ ଜନ୍ମ ହେଲା ପରେ ତାର ନିଜେ ଭାବିବା କଥା, ମୁଁ ହେଉଛି ମା, ମୁଁ ହେଉଛି ମା। ତେଣୁ ମାର କର୍ତ୍ତବ୍ୟ ପ୍ରତ୍ୟେକଙ୍କୁ କରିବାକୁ ହେବ। ପ୍ରତ୍ୟେକ ଯେଉଁ ପରିବାରଟା ସ୍ୱାମୀ ସ୍ତ୍ରୀ ଭଲ ରହିବେ, ସେ ପରିବାରରେ ସଂସାର ସ୍ୱର୍ଗ ହେବ। ତେଣୁ ଏ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ସେ ଦୟାପୂର୍ବକ ତାଙ୍କ ପିଲାଙ୍କ ପାଇଁକା ପୁରା ସମୟ ଦିଅନ୍ତୁ। କଳି କଜିଆ, ମଦ ମାଂସ ନ ଖାଇ ନ ମାଡ଼ ହୁଅନ୍ତୁ। ସମାଜକୁ ସମସ୍ତଙ୍କର କର୍ତ୍ତବ୍ୟକୁ କର୍ତ୍ତବ୍ୟ ଭଗବାନ ପହଞ୍ଚାଉ, ସମସ୍ତଙ୍କୁ ସେ ଶିକ୍ଷା ଦେଉ। ପ୍ରତ୍ୟେକଙ୍କର ହୃଦୟରେ ଭଗବାନ ବସନ୍ତୁ। ଏଇ ବାଣୀ, ଯେଉଁ ବାଣୀ ମୋତେ ଦେଇଛି, ଯେଉଁ କାହାଣୀ ମୋତେ ଦେଇଛି, ମୋ କାନରେ ପୁରେଇଛି, ସମସ୍ତଙ୍କ କାନରେ ପୁରଉ। ସମସ୍ତେ ସୁଖରେ ରୁହନ୍ତୁ, କେହି ଦୁଃଖରେ ନ ରୁହନ୍ତୁ। ଧନ୍ୟବାଦ ଆପଣମାନଙ୍କୁ।
ସତରେ ସତରେ ଏଇ ତ ହଉଛି ମା, ସତରେ ଏଇ ତ ହଉଛି ମା। ୟାକୁ ହିଁ କୁହନ୍ତି ମା, ଯାହାର ତୁଳନା ନାହିଁ, ଯାହାର ବର୍ଣ୍ଣନା ନାହିଁ। ଏଇ ମାକୁ ପାଇ ଆଜି ଆମେ ଗର୍ବିତ। ଏଇ ମା ପାଇଁ ଆମେ ସମସ୍ତେ ସିନା ଆଜି ଏଇ ଜନ୍ମଭୂମିରେ ଜନ୍ମ ନେଇଛନ୍ତି। ସବୁ ଭିତରେ ଗୋଟିଏ କଥା କହିବି, ସେ ଯାହା ବି ହଉ, ଯିଏ ବି ହଉ, କାହାରି ସହିତ ମାର ତୁଳନା ନାହିଁ। ମା ପୃଥିବୀ ଠାରୁ ଉପରେ, ପୃଥିବୀ ଠାରୁ ସିଏ ବଡ଼। ଆଉ ଏଇ ଆମର ପଦ୍ମଶ୍ରୀ ଡକ୍ଟର ତୁଳସୀ ମାଙ୍କ ପାଖରେ ଆସି ମୁଁ ଆସି ପହଞ୍ଚିଲି, ଆମ ପରିବାର ଆସି ପହଞ୍ଚିଲା। ଆଜି ମାଙ୍କର ଆଶୀର୍ବାଦ ଆମେ ପାଇଲୁ। ଏ ସମାଜ ପାଇଁ ମାଙ୍କର ଗୌରବର ଗାଥା ଆଜି ଆମେ ଶୁଣାଇଲୁ। ସବୁ ଭିତରେ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ସତରେ ମା ପରି କିଏ ହେବ?
ମା ପରି।
ଆମେ ତୁଳସୀ ମାଙ୍କର ବାସଭବନରେ ଏବଂ ତାଙ୍କ କାର୍ଯ୍ୟାଳୟରେ ଅଛନ୍ତି। ସବୁ ଭିତରେ ତୁଳସୀ ମାଙ୍କ ପାଖରେ ସବୁବେଳେ ଛାଇ ପରି ରହିଥିବା ଆମର ଦମୟନ୍ତୀ ଅପା ଆମ ପାଖରେ ଅଛନ୍ତି। ଦମୟନ୍ତୀ ଅପା, ନମସ୍କାର। ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି କି ଆପଣ କେବେଠାରୁ ମାଙ୍କ ସାନ୍ନିଧ୍ୟରେ ଆସିଛନ୍ତି, ମାଙ୍କ ଯୋଗାଯୋଗରେ ରହିଛନ୍ତି ଏବଂ ମାଙ୍କ ସହିତ ରହି ଆପଣ ଏଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ ପ୍ରକାରର ମାଙ୍କର ଅନୁଷ୍ଠାନ ସବୁ କାର୍ଯ୍ୟ କରୁଛି, ସବୁ କାର୍ଯ୍ୟକ୍ରମକୁ ଆପଣ ନିଜେ ଦେଖୁଛନ୍ତି। ଏସବୁ ଭିତରେ ଆପଣ କେଉଁପରି ଭାବରେ ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଏ କାର୍ଯ୍ୟକ୍ରମକୁ ଆସିଲେ? ମାଙ୍କର କେଉଁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିଲା?
ତାହାରି ମାଧ୍ୟମରେ ମୁଁ ପ୍ରଥମ ଆସିଥିଲି ଅପାଙ୍କ ଏଠି। ଆମର ଲେଡ଼ିଜ୍ ଫେଡେରେସନର ମିଟିଂ ଗୋଟେ ଆନୁଆଲ୍ ଫଙ୍କସନ୍ ଥିଲା। ଆନୁଆଲ୍ ଫଙ୍କସନ୍ରେ ଆସିଥିଲି ଅପାଙ୍କୁ ଚିଫ୍ ଗେଷ୍ଟ କରିବା ପାଇଁ। ତ ସେଇଠି ଅପାଙ୍କ ସାଙ୍ଗରେ ପ୍ରଥମ ଭେଟ ସେଇଟା ହୁଏ। ମଝିରେ ମଝିରେ ଆସେ ଅପାଙ୍କୁ ମାର୍ଗଦର୍ଶନ ନେବା ପାଇଁ, ଅପାଙ୍କର ଉପଦେଶ ନେବା ପାଇଁ, ଅପାଙ୍କୁ ଭେଟ କରିବା ପାଇଁ ଆସେ। ଅପା ପ୍ରତ୍ୟେକ ଦିନ ସକାଳୁ 3ଟା ରାତିରୁ ଉଠନ୍ତି। ରାତି 3ଟାରୁ ଉଠିକି ସେ ପ୍ରଥମେ ଡାଏରୀ, ନିଜ ଡାଏରୀ ଲେଖନ୍ତି ଯେ ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା ସେଟା ଲେଖନ୍ତି ରାତି 3ଟାରୁ ଉଠିକି। ତାପରେ ସେ ଗାଧାନ୍ତି। ଗାଧେଇ ସାରିଲା ପରେ ପ୍ରାଣାୟାମ କରନ୍ତି। ପ୍ରାଣାୟାମ କରିସାରିଲା ପରେ ଗୀତା ପଢ଼ନ୍ତି। ଗୀତା ପଢ଼ି ସାରିଲା ପରେ ଚା ଜଳଖିଆ ଟିକେ ନିଅନ୍ତି। ନେଇ ସାରିଲା ପରେ ସେ ଛୁଆଙ୍କ ପଛରେ ହିଁ ଲାଗନ୍ତି। ପ୍ରତ୍ୟେକ ଛୁଆଙ୍କୁ, ଯଦି ଛୁଆଙ୍କର ଟିକେ ଅବହେଳା ହେଇଯାଏ, ସେ ବହୁତ ଚିଡ଼ନ୍ତି, ବହୁତ ରାଗନ୍ତି। ଏପରିକି ସେ ଆପଣମାନେ ଆସିବା ଜଷ୍ଟ ପୂର୍ବରୁ ସେ ଛୁଆଙ୍କୁ ଛାଡ଼ିଲେ ପାଖରେ ବସେଇକି ଛୁଆଙ୍କୁ ପାଠ ପଢ଼ାନ୍ତି। ଛୁଆଙ୍କୁ ଗଧେଇବା, ଖୁଆଇବା, ତାଙ୍କର ପ୍ରତ୍ୟେକଟା କାର୍ଯ୍ୟ ସେ କରନ୍ତି। ସେ ଏମିତି ଜଣେ ମା, ସେ ଜଣେ ଏମିତି ମଣିଷ, ମାନେ ଏତେ ହୃଦୟସ୍ପର୍ଶୀ, ତାଙ୍କର ହୃଦୟ ଏତେ ନରମ, ଆଉ ମାନେ ସେ ଚିନ୍ତାର ବାହାରେ। ସିଏ ବହୁତ ସଫ୍ଟ ହାର୍ଟେଡର ଲୋକ। ଯଦି ଛୁଆଙ୍କର କିଛି ବି ହେଳା ହେଇଯାଏ, ସେ କହିପାରନ୍ତିନି କାହାକୁ, କିନ୍ତୁ ନିଜେ ନିଜେ କାନ୍ଦି ପକାନ୍ତି।
ଭିତରେ ଭିତରେ କଷ୍ଟ ପାଆନ୍ତି।
କାନ୍ଦି ପକାନ୍ତି।
ସବୁ ଭିତରେ ଛୁଆଙ୍କ ପ୍ରତି ଭଲ ପାଇବା।
ଛୁଆ ସବୁ କ୍ଷେତ୍ରରେ ସବୁ ଛୁଆ ହିଁ ଜୀବନ।
ଛୁଆ ହିଁ ଜୀବନ।
ଛୁଆ ଯଦି ନଥିବେ ପୁରା ପାଗଳ ହେଇଯାନ୍ତି। ମାନେ କହିପାରନ୍ତିନି ଯେ ଛୁଆ ନାହିଁ। ନିଜର ୱିକନେସଟା ସେ କାହାରି ଆଗରେ ପ୍ରକାଶ କରନ୍ତିନି। କହିପାରନ୍ତିନି ଯେ ଛୁଆ ନାହାନ୍ତି ବୋଲି ମୁଁ ରାଗୁଛି ବୋଲି। ଅନଶନ କରିବେ, ଖାଇବେନି, ମୁଁ ଖାଇବିନି, ମୁଁ ଆଜିଠୁ ପାଣି ତ୍ୟାଗ କରିଦେଲି, ମୁଁ ଚା ତ୍ୟାଗ କରିଦେଲି। କ'ଣ ହେଲା ବୁଝୁ ବୁଝୁ ତା ଭିତର କଥାଟା ମୁଇଁ ବୁଝିପାରେ ଯେ ଛୁଆ ନାହାନ୍ତି ବୋଲି ଚିଡ଼ଚିଡ଼ ହେଉଛନ୍ତି। ବହୁତ ନିଷ୍ପାପ ତାଙ୍କ ମନ ଭିତରେ, ବହୁତ ଦୟା ତାଙ୍କ ମନ ଭିତରେ। ଆଉ ମୁଁ ନିଜେ ଅନୁଭବୀ। ମୁଁ ଆଜି ବି ମୁଁ ବି ଗୋଟେ ମା, ଗୋଟେ ମା ପାଖରୁ ଜନ୍ମ ବି ହେଇଛି, ଗୋଟେ ମା ପାଖରେ କାମ କରୁଛି। ମୁଁ ବି କହୁଛି, ଆଜି ମୋ ଦେହ ଟିକେ ବି ଯଦି ଖରାପ ହେଇଯାଏ, ମାନେ ମୋ ମା ବି ରାତିରେ ଅନିଦ୍ରା ରୁହେନି, କିନ୍ତୁ ସିଏ ଅନିଦ୍ରା ରହିକି ମୁଣ୍ଡ ଆଉଁସୁଥାନ୍ତି, ମୋ ଝିଅର କ'ଣ ହେଇଗଲା।
ଲୌହ ମାନବୀ, କିନ୍ତୁ ଭିତରେ ଯେ କେତେ ସରଳ, କେତେ ଉଦାର।
କେତେ ଏଇଟା ହଉଛି ପ୍ରତ୍ୟେକ ମା ମାନଙ୍କର ଏଇଟା ହଉଛି ରୂପ।
ସେଇଟା ହିଁ ମା। ରୂପ।
ପ୍ରତ୍ୟେକ ମା ମାନଙ୍କର ଏଇଟା ହଉଛି ପ୍ରକୃତର ରୂପ।
ପ୍ରକୃତ ରୂପ।
ଉପରେ ହଉଛି ଲୌହ ମାନବୀ ଆଉ ଭିତରେ ହଉଛି ତାଙ୍କର ସରଳ ହୃଦୟ।
ସରଳ ହୃଦୟ।
ନହେଲେ ମା ମା ହେଇପାରିବନି।
ନା।
ତେଣୁ ବହୁତ ବହୁତ ଧନ୍ୟବାଦ ସବୀର ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ, ପାର୍ଥ ଭାଇଙ୍କୁ, ସମସ୍ତଙ୍କୁ, ଆମ ଓଡ଼ିଆ ପରିବାରକୁ, ଆମ ଓଡ଼ିଆ ବହୁତ ବଢ଼ିଆ ଯେଉଁ ପରିବାରଟି, ସେ ପରିବାରକୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ପ୍ରକୃତରେ ମାଟିକୁ ଚିହ୍ନି ପାରିଛନ୍ତି। ଏବଂ ତାଙ୍କ ମାଧ୍ୟମରେ ମୁଁ ବି ପ୍ରାର୍ଥନା କରୁଛି, ସେମାନେ ବି ପ୍ରାର୍ଥନା କରନ୍ତୁ, ଅପାଙ୍କୁ ଦୀର୍ଘାୟୁ କରନ୍ତୁ। ଅପା କମ୍ ସେ କମ୍ ମାନେ 100 ବର୍ଷ ପର୍ଯ୍ୟନ୍ତ ଆମ ଆଖି ଆଗରେ ଥାଆନ୍ତୁ। ଆମେ ଯେଉଁ ତାଙ୍କ ସାନ୍ନିଧ୍ୟଟି ପାଉଛୁ, ଆମର ଉତ୍ତରାଧିକାରୀ ମାନେ ବି ତାଙ୍କ ସାନ୍ନିଧ୍ୟଟି ପାଆନ୍ତୁ।
ପଣତରେ ଲୁହ ପୋଛି ଓଠେ ହସ ଦବ ମା ପରି, ମା ପରି, ମା ପରି କିଏ